Double I। ତାହେଲେ କେତେ ହେଇଗଲା? 5 by x plus y minus 2 by x minus y plus 1 equals to 0। ଏଇଟା ହେଲା 1। ତାପରେ ଏଠୁ ହେଲା 15 by x plus y minus ଯେଉଁ plus 7 by x minus y minus 10 equals to 0। ଏଇଟା ହେଲା ଡବଲ I ହେଲା। ତ ବର୍ତ୍ତମାନ ଦେଖ, ଆମେ ଏଇଟା ଲବା, let 1 by x plus y equals to p, 1 by x minus y equals to q ହେଲା। ତାହେଲେ ଦେଖ, ଏଇଟା କ'ଣ ହେଇଗଲା ଇକ୍ୱେସନ୍ ଗୁଡ଼ାକ? 5p minus 2q plus 1 equals to 0। ଏଇଟା ହେଇଗଲା 15p plus 7q minus 10 equals to 0। ଏଇଟା ହେଲା ଟ୍ରିପଲ୍ I, ଏଇଟା ହେଇଗଲା I V। ବର୍ତ୍ତମାନ ଦେଖ, ଏଇଟାରେ 15 ଅଛି, ଏଇଟା 15 କରିବା। ତାହେଲେ triple I into 3 minus I V। ତାହେଲେ ଏଇଟା କ'ଣ ହେଇଗଲା? 15p minus 6q plus 3 equals to 0। ତାହେଲେ ଏଇଟା ହେଲା 15p plus 7q minus 10 equals to 0। ତ ବର୍ତ୍ତମାନ ଦେଖ, ଏଇଟା ମାଇନସ୍ ହେଇଗଲା, ଏଇଟା ମାଇନସ୍ ହେଇଗଲା, ଏଇଟା ପ୍ଲସ୍ ହେଇଗଲା। ଇଏ ହେଲା କେତେ? 7 6 13 q plus 13 equals to 0। This implies minus 13 q equal to minus 13। ତାହେଲେ q equal to କେତେ ହେଇଗଲା? 13 ବାଇ 13 ସମାନେ 1 ହେଲା। ତାହେଲେ ବର୍ତ୍ତମାନ ଦେଖ, ଏଇ q ର ମୂଲ୍ୟକୁ ଯୋଉଠି ଗୋଟେ ପକେଇଦେବି ହେଲା। ମୁଁ ଏଇଠି କରୁଛି, q ର ମୂଲ୍ୟକୁ କୋଉଠି ପକେଇବି? ଇକ୍ୱେସନ୍ ଟ୍ରିପଲ୍ ଆଇରେ ପକେଇବି। ତାହେଲେ ଦେଖ, 5p minus 2 into q ର ମୂଲ୍ୟ ହେଲା 1 plus 1 equals to 0। ତାହେଲେ 5p minus 2 plus 1 equals to 0। This implies 5p minus 1 equals to 0। ତାହେଲେ p equals to 1 by 5 ହେଲା। ତାହେଲେ ଦେଖ, p equal to 1 by 5 ହେଲା, ଇଏ ହେଲା ଏତିକି। ତାହେଲେ p equal to 1 by 5, ତାହେଲେ 1 by x plus y equals to କେତେ? 1 by 5। ତାହେଲେ x plus y equals to 5। ଏଇଟା ହେଇଗଲା b। ତାପରେ ଏଠି ଦେଖ, 1 by x minus y equals to q କେତେ? 1। ତାହେଲେ x minus y equals to ହେଇଗଲା କେତେ? 1। ଏଇଟା ହେଇଗଲା ବି I। ତ ଯେତେବେଳେ ମନେ ରଖ, ଏଠି ଆମର ଆଉ ଏକ୍ସ ୱାଇ ର ମୂଲ୍ୟ ବାହାର କରିବାକୁ ଦେଇଛି, ତ ଏପଟଟା ଲିଭେଇ ଦେଉଛି ହେଲା। ସବୁ ଲେଖି ସାରିଲେ ଲିଭେଇ ଦେବି। ଏକ୍ସ ପ୍ଲସ୍ ୱାଇ ପାଇଗଲେ, ଏକ୍ସ ମାଇନସ୍ ୱାଇ ପାଇଗଲେ ହେଲା। ତ ଏଇଟା ଉପରୁ ଲିଭଉଛି ହେଲା। ତାହେଲେ ଏଇଠି ଦେଖ, x plus y equals to 5, x minus y equals to 1। ତାହେଲେ ଦେଖ, ମୁଁ ଫେଡ଼ି ଦେଉଛି। ତାହେଲେ ଏଠି କ'ଣ ହେଇଗଲା? 2x equals to 6 ହେଲା। This implies x equals to 6 by 2 ସମାନ 3 ହେଲା। ତ ଦେଖ, x ର ମୂଲ୍ୟଟାକୁ ପକେଇଦେବା ଇକ୍ୱେସନ୍ 1 ରେ, x plus y equals to 5। ତାହେଲେ x ର ମୂଲ୍ୟ ପାଇଗଲେ 3 plus y equals to 5। ତାହେଲେ y equals to 5 minus 3। ତାହେଲେ y equals to କେତେ? 2 ହେଲା। ତାହେଲେ x କମା y କେତେ? 3 କମା 2 ହେଲା। ଏଇଟା ପାଇଗଲେ କ'ଣ? ଭି ଡବଲ ଏ ର ଆନ୍ସର। ବୁଝିପାରୁଥିବ ହେଲା। ତ ମୁଁ କଲାବେଳେ ଲେଖି ଲେଖି ଚାଲ, ଯୁଆଡ଼େ ଯୁଆଡ଼େ ବୁଲିକି ଯାଉଛି, ଛୋଟ ବ୍ଲାକବୋର୍ଡ଼ ତ ଜାଗା ହେଉନି, ତ ବୁଲେଇ ବୁଲେଇ ଯୁଆଡ଼େ ଯୁଆଡ଼େ ଲେଖା ହେଉଛି, ତ ଏଇ ଅନୁସାରେ ଲେଖି ଲେଖି ଚାଲ ହେଲା। ବର୍ତ୍ତମାନ ଲେଖିଦେଇଥିବ। ବର୍ତ୍ତମାନ କେତେ ନମ୍ବର କରିବା? ଭି ଟ୍ରିପଲ୍ I. କେତେ? ଭି ଟ୍ରିପଲ୍ I କରିବା। ଯିବା। ଭି ଟ୍ରିପଲ୍ I ଅଛି x y by x plus y equal to 6 by 5। ଆଉ ଗୋଟେ ଅଛି 6x plus, sorry, second ଇକ୍ୱେସନଟା ଅଛି ଆମର x y by y minus x equals to ହେଲା। ତ ଏଇଟାକୁ କରିବାର ଅଛି ଆମର। ଦେଖ, ଏଇଟା ବଜ୍ରଗୁଣନ କରିଦେବା ଆନ୍ସର। ତାହେଲେ 6x plus 6y equals to 5xy ହେଲା। ଏଇଟା ଗଲା ଇକ୍ୱେସନ୍ 1। ଏଇଟା ଏମିତି ତଳେ କିଛି ନାହିଁ ମାନେ ବଜ୍ରଗୁଣନ କରିବା। ତ ଦେଖ, 6 ମାଇନସ୍ x, ତ minus 6x plus 6y, 6y equals to xy double I। ତ ବର୍ତ୍ତମାନ ଦେଖ, ପ୍ଲସ୍ ମାଇନସ୍ ଅଛି, ମିଶାଇ ଦେଲେ କଟିଯିବ। ତାହେଲେ କେତେ ହେଇଗଲା? 12y equals to 6xy। ତ y y କଟିଗଲା। This implies 6x equals to 12। ତାହେଲେ x equals to 12 Bai 6 ସମାନ 2। ବୁଝିପାରିଲ? X equals to କେତେ ହେଇଗଲା? 2। ବର୍ତ୍ତମାନ x ର ମୂଲ୍ୟକୁ ନେଇକି ଯୋଉ ଗୋଟେ ଇକ୍ୱେସନ ପକେଇଦବା। ଇକ୍ୱେସନ 1 ରେ x ର ମୂଲ୍ୟକୁ ଇକ୍ୱେସନ ଡବଲ I ରେ ପକାଇଲେ ତ ଦେଖ, minus 6 into 2 plus 6y equals to ଏଇଟା ହେଇଯିବ 2 ଇଣ୍ଟୁ y। ତ ଦେଖ, ଏଇଟା this implies minus 12 plus 6y equals to 2y। ତ this implies 6y minus 2y, 2y ଟାକୁ ଏପଟକୁ ଆଣିଲି, 12ଟାକୁ ଏପଟକୁ ନେଇଗଲି, ମାଇନସ୍ 12 ଅଛି, ପ୍ଲସ୍ 12 ହେଇଗଲା। ତ 4y equals to 12। ତ y equals to 12 Bai 4 ସମାନ 3। ତାହେଲେ xy କେତେ ହେଇଗଲା ଆମର? 2, 3। ବୁଝିପାରିଲ? ହେଲା। ତ ଏଇଠି ଆମର କ'ଣ ହେଇଗଲା? ବି ଟ୍ରିପଲ୍ ଏ ଆନ୍ସର ଆମେ ବାହାର କଲେ 2, 3, ଏକ୍ସ ୱାଇ ର ମୂଲ୍ୟ। ତାପରେ କେତେ ଯିବା? I X କୁ ଯିବା। କେତେ? I X ଲିଭେଇଲି। 6x plus 5y equals to 7x plus 3y plus 1 equals to 2 whole into x plus 6y minus 1 ହେଲା। ତ ଆମକୁ ଏମିତି ଇକ୍ୱାଲ୍ କରିକି ତିନିଟା ଦେଇଦେଇଛି। ତ ଆମକୁ ଏଇ ତିନିଟା ଭିତରୁ କାଢ଼ିବାର ଅଛି କ'ଣ? ଯୋଡ଼େ ଇକ୍ୱେସନ୍ କାଢ଼ିବାର ଅଛି। ତ ଫାର୍ଷ୍ଟ ଦେଖ, ଏଇ ଯୋଡ଼ାକୁ ନେଇକି ଗୋଟେ ଇକ୍ୱେସନ୍ କାଢ଼ିବି। 6x plus 5y minus 7x minus 3y minus 1 equals to 0। ତାହେଲେ 6x ରୁ 7x ହେଲା, ମାଇନସ୍ x ହେଲା, 5x ରୁ plus 2y minus 1 equals to 0। ତାହେଲେ ମାଇନସ୍ଟା କମନ୍ ନେଇଗଲେ minus 2y plus 1 equals to 0। ଏଇଟା ଇକ୍ୱେସନ୍ 1 ହେଇଗଲା। ବର୍ତ୍ତମାନ ଦେଖ, ଏଇ ଫାର୍ଷ୍ଟଟାକୁ ଆଉ ଲାଷ୍ଟଟାକୁ ନେଇକି ଗୋଟେ କାଢ଼ିବି, ହେଲା? ଚଳିବ, ଯୋଉଟାକୁ ନେଇକି କାଟିଲେ, ଏଇଟାକୁ ନେଇକି କାଟିଲେ ଚଳିବ, ହେଲା? ତ ଦେଖ, ମୁଁ ଫାର୍ଷ୍ଟଟାକୁ ଲାଷ୍ଟଟାକୁ ନେବି। ତ 6x plus 5y equals to 2x plus 12y minus 2। ତାହେଲେ 6x minus 2x plus 5y minus 12y plus 2 equals to 0। ତାହେଲେ 4x minus 7y plus 2 equals to 0। ତାହେଲେ ଏଇଟା କ'ଣ ହେଇଗଲା? ଡବଲ I. ତ ଦେଖ, ଏଠି x, ଏଠି 4x ଅଛି, ତ x ଟାକୁ 4x କରିପାରିବା। ତ I ଗୁଣନ 4 ଫେଡ଼ାଣ ଡବଲ I। ତ ଏଇଟା ହେଇଗଲା 4x minus 8y plus 4 equals to 0। ଏଇଟା ହେଇଗଲା ଟ୍ରିପଲ I. ଏଇଟା ହେଇଗଲା 4x minus 7x plus 2 equals to 0। ତ ଇଏ ମାଇନସ୍, ଇଏ ପ୍ଲସ୍, ଇଏ ମାଇନସ୍ ହେଲା, ଇଏ ହେଲା ଡବଲ I. ବର୍ତ୍ତମାନ ଦେଖ, ଇଏ କଟିଗଲା। ତ 8x ରୁ 7x, minus 8x plus 7x, ତ ମାଇନସ୍ x ଇଏ ହେଲା ପ୍ଲସ୍ 4, ହଁ, ପ୍ଲସ୍ 4 ମାଇନସ୍ 2, ତାହେଲେ କେତେ ହେଇଗଲା? ପ୍ଲସ୍ 2 ଇକ୍ୱାଲ୍ସ ଟୁ 0। ତାହେଲେ x equals to minus 2 ହେଇଗଲା। ତାହେଲେ x equals to କେତେ ହେଇଗଲା? 2 ହେଇଗଲା। ବର୍ତ୍ତମାନ x ର ମୂଲ୍ୟକୁ ଆଣିକି କୋଉଠି ପକେଇଦେବି? ଇକ୍ୱେସନ୍ 1 ରେ। X ର ମୂଲ୍ୟକୁ ଇକ୍ୱେସନ୍ 1 ରେ ପକେଇବା। ତ ଦେଖ, x ର ମୂଲ୍ୟ କେତେ? 2 minus 2y plus 1 equals to 0। This implies 2 1 3, minus 2y plus 3 equals to 0। ତ minus 2y equal to minus 3, minus minus କଟିଗଲା। ତ y equals to 3 by 2। ତାହେଲେ x comma y equals to 2 comma 3 by 2 ହେଲା। ତ x ର ଆନ୍ସର କେତେ ପଡ଼ିଲା? 2 କମା 3 ବାଇ 2।
ମେ ଭୁଲ ଅଛି କୋଉଠି ଗୋଟେ ଦେଖିବା। ଆରେ ସରି ପିଲା, ଟିକେ ଏଠି ଦେଖ, ଏଇଟା y ହେଲା, ଏଠି କେତେ ହେଇଗଲା ଆମର y, ତ ଏଠି ଆମର y ର ଭ୍ୟାଲ୍ୟୁ ବାହାରିଛି ହେଲା, ସରି ଟିକେ ହେଲା, ଏଠି y ର ଭ୍ୟାଲ୍ୟୁ ବାହାରିଛି, ତରତରରେ ଭୁଲ ହେଇଯାଉଛି। ତ ଦେଖ y ର ମୂଲ୍ୟକୁ ଇକ୍ୱେସନ୍ କେତେ, ଇକ୍ୱେସନ୍ 1ରେ ପକେଇଲେ, y ର ମୂଲ୍ୟକୁ ଇକ୍ୱେସନ୍ 1ରେ ପକେଇଲେ ତ x minus 2 into କେତେ, y ର ମୂଲ୍ୟ ହେଉଛି 2, ତାପରେ ପ୍ଲସ୍ 1 ଇକ୍ୱାଲ୍ସ ଟୁ 0, ତାହେଲେ x minus 4 plus 1 equals to 0, ତାହେଲେ x minus 3 equals to 0, ତାହେଲେ x equals to କେତେ ହେଇଗଲା, 3 ହେଇଗଲା। ତାହେଲେ x କମା y କେତେ ହେଇଗଲା, 3, ଇଏ ହେଉଛି 2। ଏଟା y ର ମୂଲ୍ୟ ହେଲା, x ଟା କଟି ଯାଇଛି, ଏଠି y ର ମୂଲ୍ୟ, ଏଠି ଭୁଲ x ଲେଖି ଦେଇଥିଲି, ତଳକୁ ତଳ ଗୋଟେ ଲାଇନ୍ ଭୁଲ ହେଲା, ତା ତଳକୁ ତଳ ଚାଲିଗଲା। ହଁ, କିଛି ନାହିଁ, ମାଇନର ମିଷ୍ଟେକ୍ ଏମିତି ହୁଏ, ଆମେ ଏତେ ବର୍ଷ ହେଲା ପଢ଼େଇକି ଯେତିକି ହେଉଛି ଆପଣମାନଙ୍କର ବି ହେବ କଲାବେଳେ, ତ ଏଥିରେ ୱରିଡ୍ ହେବାର ନାହିଁ, ସମସ୍ତଙ୍କର ହୁଏ, ନର୍ମାଲ କଥା ହେଲା। ଆଉ ଯଦି କୋଉଟା ଭୁଲ ହେଇଗଲା ପୁଣି ଥରେ ଫାଷ୍ଟରୁ ଦେଖି ଦେଖି ଆଉ ଥରେ ମାନେ କନସିୟସଲି ଦେଖି ଦେଖି ଆସିଲେ କୋଉଠୁ ଭୁଲ ହେଇଛି ଆପଣ ନିଜେ ବି ଜାଣିପାରିବେ। ତ ବର୍ତ୍ତମାନ ଏଇଠି କ'ଣ ସରିଯାଇଛି ଆମର, I X ସରିଯାଇଛି। ତାପରେ କେତେ ନମ୍ବର କରିବା, ଏକ୍ସ। ବର୍ତ୍ତମାନ ଲେଖିଦେଇଥିବେ, ଲିଭଉଛି। X plus y minus 8 equals to 2। ଏଟା ଦେଖ, x plus 2y minus 14 equals to by 3। ତାପରେ ଦେଖ 3x plus y minus 12 ବିଭକ୍ତକ 11। ଏମିତି ଦେଇଛି, ଆମେ କ'ଣ କରିବା, ଏମିତି ଦୁଇ ଦୁଇଟାକୁ ଧରିକି କାଢ଼ିବା ହେଲା, ତିନିଟାକୁ ସମାନ ଦେଇଛି, ଫାଷ୍ଟ ଏଇ ଯୋଡ଼ାକୁ ଧରିବି ହେଲା। ଦେଖ 3x plus 3y minus 24 equals to 2x plus 4y minus 14 ଦୁଗୁଣେ 28। ତାହେଲେ ଦେଖ 3x minus 2x plus 3y minus 4y minus 24 plus 28 equals to 0। ତାହେଲେ x minus y plus 4 equals to 0, ଏଟା ହେଉଛି ଇକ୍ୱେସନ୍ 1। ତ ଇକ୍ୱେସନ୍ 2 ଦେଖ, x plus y minus 8 by 2 equals to 3x plus y minus 12 ବିଭକ୍ତ 11। ତାହେଲେ 11x plus 11y minus 88 equals to 6x plus 2y minus 12 ଦୁଗୁଣେ 24। ତାହେଲେ 11x minus 6x plus 11y minus 2y minus 88 plus 24 equals to 0। ତାହେଲେ 11x ରୁ 6x ଗଲେ 5x, ତାପରେ 11y ରୁ 2y ଗଲେ ପ୍ଲସ୍ 9y, 88 ରୁ 24 ଗଲେ କେତେ ହେଇଯିବ ଆମର, 88 24 ଗଲେ 8 ରୁ 4 ଗଲେ 4, ଇଏ ହେଇଯିବ 8 ରୁ 2 ଗଲେ 6 ଆଉ ଇକ୍ୱାଲ୍ସ ଟୁ 0, ଇଏ ଗଲା ଡବଲ୍ I. ବର୍ତ୍ତମାନ ଦେଖ x minus y ଇଏ ଅଛି, ତାହେଲେ ଏଇଟାରେ 5 ଗୁଣ ଦେଲେ ଏଇଟା 5x ହେଇଯିବ, ତାହେଲେ i into 5 minus double I। ତ ଦେଖ 5x minus 5y plus 20 equals to 0, ତାହେଲେ ଏଇଟା 5x plus 9y minus 64 equals to 0। ତ ଇଏ ହେଲା ମାଇନସ୍, ଇଏ ହେଲା ମାଇନସ୍, ଇଏ ହେଲା ପ୍ଲସ୍, ତ ଦେଖ ଇଏ କଟିଗଲା, ତାହେଲେ ଇଏ ହେଲା କେତେ ମାଇନସ୍ 14 y plus 84 equals to 0। This minus 14 y equals to minus 84, ତାହେଲେ y equals to 84 by 14, ତାହେଲେ y equals to କେତେ ହେଇଗଲା 6, 14 84 ହେଲା। ତାହେଲେ ଦେଖ y ର ମୂଲ୍ୟକୁ ନେଇ କୋଉଠି ପକେଇବା, ଇକ୍ୱେସନ୍ 1 ରେ, y ର ମୂଲ୍ୟକୁ ଇକ୍ୱେସନ୍ 1 ରେ ପକାଇଲେ ତ x minus 6 plus 4 equal to 0, x minus 2 equals to 0, ତାହେଲେ x equals to 2। ତାହେଲେ ଅତଏବ x comma y equals to 2 comma 6 ହେଲା। ତ ଆମର x ର ଆନ୍ସର କେତେ ପାଇଗଲି, 2 କମା 6 ହେଲା। ତ ବର୍ତ୍ତମାନ କ'ଣ କରିବା, ଏଟା ଦେଖିଦିଅ ସମସ୍ତଙ୍କର ହେଇଗଲା କି? X ସରିଯାଇଛି। ବର୍ତ୍ତମାନ କ'ଣ କରିବା, ଏକ୍ସ I number କେତେ, ଏକ୍ସ I ଲିଭେଇଦେବି। ଏକ୍ସ I ନମ୍ବରଟା କରିବା। ତ ଏକ୍ସ I number question ଅଛି x plus y by 2 minus x minus y by 3 equals to ଗୋଟେ 8 ହେଲା ଗୋଟେ। ତାହେଲେ ଏଇଟା ଆଉ ତାପରେ ଅଛି ଏପଟେ x plus 5y minus 48 equals to 0 ହେଲା। ଏମିତି ଦୁଇଟା ଇକ୍ୱେସନ୍ ଅଛି। ତ ଏଇଟାରୁ ଫାର୍ଷ୍ଟ ଆଗ ଇକ୍ୱେସନ୍ ବାହାର କରିବା। ଏଇଟା ହେଉଛି ଇକ୍ୱେସନ୍ 2 ହେଲା। ଫାର୍ଷ୍ଟ ଇକ୍ୱେସନ୍ ବାହାର କରିବା। ତ ଏଲସିଏମ୍ କେତେ ହେଇଯିବ? 6 ହେଇଯିବ। ତାହେଲେ ଏଇଟା ହେଇଯିବ 3x plus 3y minus 2x plus 2y equals to 8। ତାହେଲେ ଦେଖିଦେବା, 3x ରୁ 2x ଗଲେ x, 3y plus 2y 5y equals to 48। ତାହେଲେ x plus 5y minus 48 equals to 0। ଇଏ ହେଉଛି I. Double I ଦେଖ, ଡବଲ୍ I କ'ଣ ଅଛି? ଏକ୍ସ ଡବଲ୍ ଆଇଟା ନୁହଁ, ଏଇଟା ତାର ରେଜଲ୍ଟ ବାହାର କରିଥିଲି। ଡବଲ୍ I ଅଛି equation x plus y by 3 ଆଉ plus x minus y by 4 equals to 11 ହେଲା। ଏଇଟା ହେଲା କ'ଣ I. ତା ଡବଲ୍ I ଦେଖ, ଏଲସିଏମ୍ ପଳେଇଲା 12, 4x plus 4y plus 3x minus 3y equals to 11। ତାହେଲେ 4x 3x କେତେ? 7x plus y equals to 132। ତାହେଲେ 132ଟା ଏପଟକୁ ଆଣିଲା ମାଇନସ୍ 132 ଇକ୍ୱାଲ୍ସ ଟୁ 0। ଏଇଟା ହେଇଗଲା ଡବଲ୍ I. ବର୍ତ୍ତମାନ ଦେଖ, ଏଥିରେ 7 ଗୁଣିଆର 5 ଗୁଣିଆର ଅଛି, ତ ମୁଁ ଏଥିରେ 5 ଗୁଣିବି। ତାହେଲେ I ଫେଡ଼ାଣ ଡବଲ୍ I ଗୁଣନ 5। ତ I କେତେ ଅଛି? X plus 5y minus 48 equals to 0। ତାହେଲେ ଏଠି ଅଛି 5 ଗୁଣିବି, 7 ପଞ୍ଚା 35, ଏକ୍ସ ପ୍ଲସ୍ 5 ୱାଇ ମାଇନସ୍ 5 ଗୁଣିଛି 132ରେ, 132ରେ 5 ଗୁଣିଲେ କେତେ? 5 ଦୁଗୁଣେ 10, 0 ରଖ 1, 5 ତିରିକେ 15, 1 16, 6 ରଖ 9 1, 5 1 5 1 6, 660। ନିହାତି ଡବଲ ଆଇରେ 5 ଗୁଣିଲେ କେତେ? 660। ବର୍ତ୍ତମାନ ଦେଖ, ଏଇଟା ବର୍ତ୍ତମାନ ମାଇନସ୍ କରିବି, ଇଏ ମାଇନସ୍ ହେଇଯିବ, ଇଏ ମାଇନସ୍ ହେଇଯିବ, ଇଏ ମାଇନସ୍ ହେଇଯିବ, ହେଲା, ଇକ୍ୱାଲ୍ସ ଟୁ 0, ଇଏ ପ୍ଲସ୍। ତ ଇଏ ଦେଖ, ଇଏ କଟିଗଲା। ତାହେଲେ ଇଏ କେତେ ହେଇଗଲା? ମାଇନସ୍ 34 ଏକ୍ସ ମାଇନସ୍ ଯେଉଁ ପ୍ଲସ୍ ଇଏ କେତେ ହେଇଗଲା? 648 ପଳେଇଲେ କେତେ? 48, 12, 60 ଇକ୍ୱାଲ୍ସ ଟୁ 0। ତାହେଲେ ଦେଖ, ମାଇନସ୍ 34 ଏକ୍ସ ଇକ୍ୱାଲ୍ସ ଟୁ ମାଇନସ୍ 612 କଟିଗଲା। ତାହେଲେ ଏକ୍ସ ଇକ୍ୱାଲ୍ସ ଟୁ କେତେ? 612 ବିଭକ୍ତକ 34। ଦୁଇରେ କାଟିଲେ 17, ଦୁଇରେ କାଟିଲେ 3 0 6, 17ରେ କାଟିଲେ 17 କେ 17, 17, ତାପରେ ଆମର ବଳିଲା କେତେ? 13, 136, 17 ଅଷ୍ଟା 136, କେତେ ହେଇଗଲା? 18। ଏକ୍ସର ମୂଲ୍ୟ କେତେ ହେଇଗଲା? 18। ତାହେଲେ ବର୍ତ୍ତମାନ ଏକ୍ସର ମୂଲ୍ୟ କେଉଁଠି ପକେଇବି? ଏଇଠି ପକେଇବି। ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 1ରେ ପକେଇଲେ ହେଲା, କେତେ ହେଇଗଲା? 18 plus 5y minus 48 equals to 0। ତାହେଲେ 5y minus 30 equals to 0। ତାହେଲେ 5y equals to 30। ତାହେଲେ ୱାଇ ଇକ୍ୱାଲ୍ସ ଟୁ 30 ବିଭକ୍ତକ 5 6। ଅତଏବ କମା ୱାଇ ଇକ୍ୱାଲ୍ସ ଟୁ 18 6 ହେଲା। ତମର ଏକ୍ସ ଆଇର କ୍ୱେଶ୍ଚିନ୍ ଆନ୍ସର କେତେ ବାହାରି ପଡ଼ିଲା? 18 ଆଉ 6 ହେଲା। ତ ଏମିତି ହବ ଏକ୍ସ I. ବର୍ତ୍ତମାନ ଆମେ ଏକ୍ସ I ସାରି ଦେଇଛେ, ତ ଏଇଟା ଆପଣମାନେ ଲେଖିଦିଅନ୍ତୁ ହେଲା। ବର୍ତ୍ତମାନ ପୁରା ଲାଷ୍ଟ କ୍ୱେଶ୍ଚିନ୍କୁ ଆମେ ଯିବାକୁ ଯାଉଛେ ହେଲା, ସେ ହେଉଛି ଏକ୍ସ ଡବଲ I question. ତ ଏକ୍ସ ଡବଲ I ଲିଭେଇଦେବି।
ତ ଏକ୍ସ ଡବଲ I question ଆମର ଅଛି, x a y by b ଗୋଟେ ଇକ୍ୱେସନ୍, ଆଉ ଗୋଟେ ଅଛି ax plus by equals to a square plus b square ହେଲା। ତ ଏଇଟା ଆମର ଅଛି, ଏଇଟା ଆମେ ବାହାର କରିବା। ତ ବର୍ତ୍ତମାନ ଦେଖ, ଏଇଟା ହେଲା ଇକ୍ୱେସନ୍ ଡବଲ I, ଏଇଟା ଇକ୍ୱେସନ୍ ୱାନ୍। ଦେଖ, x b plus y a ଯୋଉ equals to y a, this implies x b minus y a equals to 0 ହେଲା। ଏଇଟା ହେଲା ୱାନ୍। ତ ଗୋଟେ ଦେଖିବା, ଏଇଟା ପ୍ରତିକଳ୍ପନା କରିବା ହେଲା। ତାହେଲେ ଆମର this implies x equals to y a ଯୋଉ sorry a y by ଆମର କେତେ? B। ଏଇଟା ହେଲା। ବର୍ତ୍ତମାନ ଏଇଟାକୁ ନେଇକି ଏଠି ପକେଇବା, x ର ମୂଲ୍ୟକୁ କୋଉଠି ପକେଇବା? ଡବଲ I ରେ ହେଲା। ଏଇଟା ଦେଇଦେଲି କେତେ? ଇକ୍ୱେସନ୍ ଟ୍ରିପଲ I କହିଥିଲି। ପ୍ରତିକଳ୍ପନ ଯୋଉଟା x କୁ y ଆକାରରେ ଲେଖିବା, ଏଇଟା କ'ଣ? ଟ୍ରିପଲ I ଦବା। ତାହେଲେ ଏଠି ବର୍ତ୍ତମାନ ଦେଖ, x ଜାଗାରେ ପକେଇବା a whole into a y by b plus b y equal to a square plus b square। ତ ଏଠି ଦେଖ, a square y by b plus b y equal to a square plus b square। ତ ବର୍ତ୍ତମାନ ଦେଖ, ଏଠି b ପଳେଇଲା LCM, a square y plus b square y equal to a square plus b square। ତାହେଲେ ଦେଖ, y common ପଳେଇଲେ a square plus b square by b equal to a square plus b square। ଦେଖ, a square plus b square, a square plus b square କଟିଲା। ତାହେଲେ y equal to କେତେ ହେଇଯିବ? B ହେଲା। ବର୍ତ୍ତମାନ y ର ମୂଲ୍ୟକୁ କୋଉଠି ପକେଇବା? ଇକ୍ୱେସନ୍ 3 ରେ ହେଲା। ତାହେଲେ x equals to a into y ର ମୂଲ୍ୟ କେତେ? B। B by b କଟିଗଲା। ତାହେଲେ x equals to କେତେ ହେଇଗଲା? A। ତାହେଲେ x comma y equals to a comma b। ବୁଝିପାରିଲ? ଏଇଠି ଆମେ କ'ଣ ପାଇଗଲେ? X y ର ମୂଲ୍ୟ a b ପାଇଗଲେ। କେତେ ସୁଜାରେ, କେତେ ସହଜରେ ହେଲା। ତ କୋଉଠି କୋଉ ମାନେ କୋଉ ପ୍ରଣାଳୀଟାରେ କଲେ ସୁବିଧା ହବ, ସେଇଟା ଧୀରେ ଧୀରେ ପ୍ରାକ୍ଟିସ୍ କଲା ପରେ ଆପଣମାନେ ସବୁ ଜାଣିପାରିବେ ହେଲା। ତ ବର୍ତ୍ତମାନ ଏଇଟା ପ୍ରତିକଳ୍ପନା କଲେ ସୁଜା ହେଇଯିବ, କାରଣ ଏଇଟା ଦେଖ ସିଙ୍ଗିଲରେ ଅଛି, ଗୋଟେ ଛୋଟିଆଟେ ବାହାରିବ, ଏଇ ତା ଜାଗାରେ ଖାଲି ଏଇ ଛୋଟିଆଟା ପକେଇ ଦେଇକି ବାହାର କରିବାର ଅଛି ହେଲା। ହଉ, ବର୍ତ୍ତମାନ ଏଇଠି ଆମର 4 ନମ୍ବର ସରିଯାଇଛି, 12ଟା।